ଗୋଟେ ପଟେ ଜୟନାରାୟଣଙ୍କ ବୟାନକୁ ନେଇ ବିବାଦ ତେଜିଛି ଏବଂ ଅନ୍ୟପଟେ ଜୟନାରାୟଣ ନିଜ ବୟାନରେ ଅଟଳ ରହିଛନ୍ତି। ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶାର ଗଠନ ହୋଇଛି, କିନ୍ତୁ ରାଜ୍ୟ ସଙ୍ଗୀତରେ ଗୋଟିଏ ଅଞ୍ଚଳର ଜୟଗାନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଅନ୍ୟପଟେ ଜୟନାରାୟଣଙ୍କ ସମର୍ଥନରେ ବାହାରିଛନ୍ତି ଝିଅ ଶୁଭଶ୍ରୀ। ବନ୍ଦେ ଉତ୍କଳ ଜନନୀରେ କୋଶଳ ଓ କଳିଙ୍ଗର କଥା କାହିଁକି ରହିବନି ବୋଲି ପ୍ରଶ୍ନ କରିଛନ୍ତି। ଜୟନାରାୟଣଙ୍କ ପଶ୍ଚିମ ଓଡ଼ିଶା ମତ ସେ ରଖିଛନ୍ତି, ଲୋକ ପ୍ରତିନିଧି ଭାବେ ଲୋକଙ୍କ କଥା ରଖିଛନ୍ତି, ଅଞ୍ଚଳର କଥା ରଖିଛନ୍ତି। ଏ ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାର ଲୋକ ବାପାଙ୍କୁ ସମର୍ଥନ କରୁଛନ୍ତି। ବନ୍ଦେ ଉତ୍କଳ ଜନନୀ ବଦଳରେ ବନ୍ଦେ ଓଡ଼ିଶା ଜନନୀ କାହିଁକି ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଉତ୍କଳ ଭଳି କଳିଙ୍ଗ ଓ କୋଶଳକୁ ସମ୍ମାନ ଦାବି କରୁଛୁ ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ବାପା ସ୍ୱର ଉଠାଇଥିବା କହିଛନ୍ତି ଝିଅ।
ଜୟନାରାୟଣ ମିଶ୍ରଙ୍କ ଝିଅ ଆମ ସହିତ ଅଛନ୍ତି। ଯେଉଁ କଥାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେଇଛି, ଓଡ଼ିଶାରେ ଚଳଚଞ୍ଚଳ ଚାଲିଛି, ସେ ବିଷୟରେ ଆଲୋଚନା କରିବା। ବାସ୍ତବିକ ସେ କହିବା ପାଇଁ କ'ଣ ଚାହୁଁଥିଲେ? ବାପା ଆପଣଙ୍କ କ'ଣ କହିବା ପାଇଁ ଚାହୁଁଥିଲେ?
ଆମର ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଏଇଟା କହିବାକୁ ଚାହୁଁଥିଲେ କି ଯେତେବେଳେ ଆପଣ ଓଡ଼ିଶାର ଗଠନ ହେଇଥିଲା ତିନିଟା ଜାଗାକୁ ନେଇକି, ଉତ୍କଳ, କୌଶଳ, କଳିଙ୍ଗ, ତ ଯଦି ଆପଣ ବନ୍ଦେ ଉତ୍କଳ ଜନନୀକୁ as a state anthem consider କରୁଛନ୍ତି, ତ ସେଇଥିରେ କଳିଙ୍ଗ କୌଶଳର ବି ଜୟଗାନ ହେବା କଥା, ତାର ବାଣୀ ବି କହିବା କଥା। ଖାଲି ବନ୍ଦେ ଉତ୍କଳ ଜନନୀ କାହିଁକି? କୌଶଳ କଳିଙ୍ଗର କିଛି ମହତ୍ଵ ନାହିଁ ଓଡ଼ିଶାରେ?
ମନ୍ତ୍ରୀ ପଦ ପାଇଁ ଏଭଳି କରିଥାନ୍ତି ବୋଲି ବିରୋଧୀମାନେ କହୁଛନ୍ତି।
ଦେଖନ୍ତୁ, ଏଇଟା ବିରୋଧୀ ତ ବହୁତ ଜିନିଷ କହୁଛନ୍ତି, ବାପାଙ୍କୁ କହି ଆସିଛନ୍ତି। ଯଦି ସେ ବିରୋଧୀ ଯଦି ଏଇଟା କହୁଛନ୍ତି କି ସେ ମନ୍ତ୍ରୀ ପଦ ପାଇଁ କହୁଛନ୍ତି, ଆଗାମୀ ମାନେ ଏବେଠାରୁ 30 ବର୍ଷ ହେଲାଣି ଏଇ କଥାଟା କହି ଆସୁଛନ୍ତି, ସେତେବେଳେ କୋଉ ମନ୍ତ୍ରୀ ପଦଟା ଦରକାର ଥିଲା? ଆଉ ଏଇଟା ତ ଖାଲି ଜୟନାରାୟଣ ମିଶ୍ରଙ୍କ କଥା ନୁହଁ, ଏଇଟା ତ କୌଶଳର ଯୋଉମାନେ ସପୋର୍ଟ କରୁଛନ୍ତି, ଦେଖନ୍ତୁ ବରଗଡ଼ରେ ସପୋର୍ଟ ମିଳିଲାଣି, ଆମର ଭବାନୀପାଟଣାରେ ସପୋର୍ଟ ମିଳୁଛି, ବଲାଙ୍ଗୀର ଆଡ଼େ ସପୋର୍ଟ କରୁଛନ୍ତି, ସମ୍ବଲପୁରରେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି କଣ ମନ୍ତ୍ରୀ ପଦ ଦରକାର?
ଓଡ଼ିଶା ବିଭାଜନ ହେଇଯିବ କି ଏଇ କଥାକୁ ନେଇକରି? ତାହେଲେ କୁହାଯାଉଛି ଯେ ଓଡ଼ିଶା ବିଭାଜନର କଥା କୁହାଯାଉଛି।
ଆପଣଙ୍କ ଯଦି ଷ୍ଟେଟର ଗୋଟେ ଜାଗାର ଡେଭଲପମେଣ୍ଟ ହେଲେ ଯଦି ଓଡ଼ିଶା ବିଭାଜନ ହେଇଯାଉଛି, ତାହେଲେ ତ ଓଡ଼ିଶା ଖାଲି ଭୁବନେଶ୍ୱର, ପୁରୀ, କଟକ ହବା କଥା। ବାକି ଜାଗା ଡେଭଲପମେଣ୍ଟ ହବା ଯଦି ବିଭାଜିତ ହଉଛି, ତ ବୋଧେ ବାକି ଜିନିଷ ଡେଭଲପ କରିବା ଡିଜର୍ଭ କରୁନାହାନ୍ତି।
ଗତକାଲିର ବିଧାନସଭାର ଇତିହାସ ଆପଣ ଦେଖିଥିବେ, ତାକୁ ନେଇକି କ'ଣ କହିବେ?
ବିଧାନସଭାରେ ଏଇଟା ବହୁତ ଥର ହେଇଛି, ଏଇଟା ପ୍ରଥମ ଥର ନୁହଁ କି ଧକ୍କାମୁକ୍କା ହେଇଛି କି ସେଇଠି ଟାଣ ହଟରା ହେଇଛନ୍ତି। ଏଇଟା ବହୁତ ଟାଇମରେ ହେଇଛନ୍ତି, ଯେତେବେଳେ ଏଇଟା ମେଣ୍ଟ ସରକାର ଥିଲା ସେତେବେଳେ ବି ହେଇଛନ୍ତି, କିଛି ନୂଆ କଥା ନୁହଁ ଏଇଟା।
ଆପଣ ସିଧାସଳଖ ଶୁଣୁଥିଲେ ଯେ ତାଙ୍କ କଥାକୁ ବୁଲା ଯାଉଛି, ତାଙ୍କ କହିବା କଥା ହେଉଛି, ସେ କହୁଛନ୍ତି ତିନୋଟି ପ୍ରଦେଶ ମିଶିକି ଓଡ଼ିଶା ଗଠନ ହେଇଛି, ତ ତିନୋଟି ପ୍ରଦେଶ ଜୟଗାନ କରାଯାଉ, ତାକୁ ନେଇକି ସେ କଥା ଉଠେଇଥିବା କଥା କୁହାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ।